ନମସ୍କାର, ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଦ୍ମାବତୀ। ଟ୍ରେନ୍ ଉପରେ ପଡ଼ିଛି ନାବାଳକର ମୃତଦେହ। ସେଲଫି ନେବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଳିଯାଇଛି ପୁରା ଶରୀର। ପାରଳାଖେମୁଣ୍ଡି ସେଲଫି ମୃତ୍ୟୁ ଘଟଣାରେ ଏବେ ବି ଟ୍ରେନ୍ ଉପରେ ପଡ଼ିଛି ନାବାଳକଙ୍କ ମୃତଦେହ। ଗତକାଲି ଟ୍ରେନ୍ ଉପରେ ସେଲଫି ନେଉଥିବା ବେଳେ ହାଇ ଭୋଲ୍ଟେଜ୍ ବିଦ୍ୟୁତ ତାର ଲାଗିଯିବାରୁ ନାବାଳକ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ଟ୍ରେନ୍ର ଏକ ବଗିରେ ବି ଭୟଙ୍କର ନିଆଁ ଲାଗିଯାଇଥିଲା। ତେବେ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବାରୁ ମୃତଦେହ ଉଦ୍ଧାର ହୋଇପାରିନାହିଁ। ଶ୍ରୀକାକୁଲମଠାରୁ ଜିଆର୍ପି ସେକ୍ସନ ଇନ୍ସପେକ୍ଟର ପହଞ୍ଚିବା ପରେ ମୃତଦେହକୁ ଉଦ୍ଧାର କରାଯିବ। ସୂଚନା ଅନୁସାରେ ଜଣେ ନାବାଳକ ଷ୍ଟେସନରେ ଛିଡ଼ା ହୋଇଥିବା ଏକ ଟ୍ରେନ୍ର ବଗିରେ ଚଢ଼ି ସେଲଫି ନେଉଥିଲେ। ଏହି ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହି ନିଆଁରେ ସେ ସମ୍ପୂର୍ଣ୍ଣ ଜଳି ଯାଇଛନ୍ତି। ଟ୍ରେନ୍ର ଗୋଟିଏ ବଗିରେ ମଧ୍ୟ ନିଆଁ ଲାଗିଯାଇଥିଲା। ମୃତକ ନାବାଳକ ହେଉଛନ୍ତି ସୂର୍ଯ୍ୟ କୁମାର, ବୟସ 17 ବର୍ଷ। ବର୍ତ୍ତମାନର ଅପଡେଟ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।